ଜୁଲାଇ 21, 2017 ରାଉରକେଲାରେ ବ୍ରାହ୍ମଣୀ ନଦୀ ଉପରେ ପ୍ରସ୍ତାବିତ ଦ୍ୱିତୀୟ ସେତୁର ଶିଳାନ୍ୟାସ କରିବା ସହ 15 ଦିନ ଭିତରେ କାମ ଆରମ୍ଭ ହୋଇଯିବ ବୋଲି କହିଥିଲେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏପରିକି 2015 ଏପ୍ରିଲରେ ରାଉରକେଲା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ବି ଏହି ବ୍ରିଜ୍ ପାଇଁ କଥା ଦେଇଥିଲେ।
आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ତେବେ ଶିଳାନ୍ୟାସର 4 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ କାମର ନାଁ ଗନ୍ଧ ନାହିଁ। ଆଉ ଏପଟେ ବିପଦ ସଂକୁଳ ଅବସ୍ଥାରେ ପ୍ରଥମ ବ୍ରିଜ୍ରେ ଯା ଆସ ଓ ଟ୍ରାଫିକ୍ ସମସ୍ୟାକୁ ନେଇ ତେଜିଛି ଜନ ଅସନ୍ତୋଷ। ଦ୍ୱିତୀୟ ସେତୁର ନିର୍ମାଣ କାମ ତୁରନ୍ତ ଆରମ୍ଭ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛି ରାଉରକେଲା ଜାଗରଣ ମଞ୍ଚ।
ବାହାରୁ ଲୋକ ଆସୁଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସାଧାରଣତଃ ଆମ ଝାଡ଼ଖଣ୍ଡ ସାଇଡ଼ରୁ ଲୋକ ଆସୁଛନ୍ତି। ଏଇ ଗୋଟେ ରାସ୍ତା ରାଉରକେଲାକୁ କେବଳ ସଂଯୋଗ କରୁଛନ୍ତି। ସାଧାରଣତଃ କହିବାକୁ ଗଲେ ପ୍ରତି 2 ମାସ 3 ମାସ ଥରେ ଫାଟ ସୃଷ୍ଟି ହେଉଛି, ପ୍ଲସ୍ ବ୍ରିଜ୍ ହଲିବାକୁ ପଡ଼ୁଛି। ଲୋକ ସାଧାରଣତଃ ଛିଡ଼ା ହେଲେ ବି, ଗାଡ଼ି ମଟର ଗଲେ ବି ହଲୁଛି, ଯାହାକି ଲୋକ ଡରିକି ସାଧାରଣତଃ ହଇରାଣ ହେଉଛନ୍ତି।
5 ମାସ ହେଇଗଲାଣି, ଭୂମି ଜମି ପାଇଁ ପୂଜା କରିକି ଗଲେ, ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇପାରିଲାନି। ଖାଲି ସଏଲ୍ ଟେଷ୍ଟିଂ ହେଇଛି, ଆଜି ପର୍ଯ୍ୟନ୍ତ କିଛି ବି କାମ ଆରମ୍ଭ ହେଇଗଲା। ଆମେ ରାଉରକେଲା ଜାଗରଣ ମଞ୍ଚ ଦାବି କରୁଛି, ତୁରନ୍ତ କାମ ଆରମ୍ଭ କରାଯାଉ ଦ୍ୱିତୀୟ ବ୍ରାହ୍ମଣୀ ସେତୁର।
ଏପଟେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କାମ ଆରମ୍ଭ ନ ହେବା ରାଉରକେଲାବାସୀଙ୍କ ସହ ମଜାକ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ। 15 ଦିନ କହି 5 ମାସରେ ବି କାହିଁକି କାମ ଆରମ୍ଭ ହୋଇନାହିଁ, ସେ ନେଇ ସେ ଗଡ଼କରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବିଜେପି ସରକାର ଯାହା କହେ ତାହା କରେ ନାହିଁ, ଆଗରୁ ଲୋକେ ବୁଝିଥିଲେ, ଏବେ ବିଧାୟକ ନିଜେ ବୁଝିଗଲେଣି ବୋଲି କଟାକ୍ଷ କରିଛନ୍ତି ରଘୁନାଥପାଲିର ବିଜେଡି ବିଧାୟକ ସୁବ୍ରତ ରାୟ। ଅନ୍ୟପକ୍ଷରେ ଟେକ୍ନିକାଲ କାରଣରୁ କାମ ଆରମ୍ଭରେ ବିଳମ୍ବ ହୋଇଛି ଓ ବ୍ରିଜ୍ କାମ ନିଶ୍ଚୟ ହେବ ବୋଲି ବିଜେପି ରାଜ୍ୟ ସଭାପତି ପ୍ରତିଶ୍ରୁତି ଦେଇଛନ୍ତି।
ଏଥରକ ରାଉରକେଲା ଲୋକଙ୍କର ସେଣ୍ଟିମେଣ୍ଟ ଆଉ ଆପଣମାନେ ଯେଉଁଟା କହୁଛନ୍ତି ଏଇଟା ଗୋଟେ ମଜାକ ହେଇଯାଇଛି। ମୁଁ ବି ସେ ଫିଲ୍ କରୁଛି ଏଇଟା ଗୋଟେ ମଜାକ ହେଇଛି। ଏଇଟା ମୁଁ ତାଙ୍କ ପାଖରେ ଏଇଟା ନିଶ୍ଚୟ କହିବି ତ। କିନ୍ତୁ ଏ କାମ ଯେତେବେଳେ ମିନିଷ୍ଟର କହିଛନ୍ତି 15 ଦିନ, ସେ ଭିତରେ 15 ଦିନ ଭିତରେ ଆରମ୍ଭ ହେବା କଥା, କିନ୍ତୁ କାହିଁକି 5 ମାସ ହେଇଗଲା ଆରମ୍ଭ ହେଇନି, ମୁଁ ବୁଝିପାରୁନି।
ଯେଉଁଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କଥାର ଦମ୍ ନାହିଁ, ଓଜନ ନାହିଁ, ତାଙ୍କ କଥା କେହି ରଖିପାରୁନାହାନ୍ତି, ତାହେଲେ ଆମେ ଆଉ କାହାକୁ କହିବା? ତେଣୁ ଆମେ ଏଥିରୁ ପ୍ରମାଣିତ ସେମାନେ ନିଜକୁ ନିଜେ କରିଛନ୍ତି ଯେ ସେମାନେ ଯେଉଁଟା କହନ୍ତି ତାହା କରନ୍ତି ନାହିଁ, ତାର ବିପରୀତଟି କରନ୍ତି। ସାଧାରଣ ଲୋକ ବୁଝି ସାରିଥିଲେ, ଏବେ ବର୍ତ୍ତମାନ ବିଧାୟକ ମଧ୍ୟ ସେ କଥା ବୁଝି ସାରିଲେଣି।
ଟିକେ କିଛି ଡେରି ହେଇଥାଇପାରେ କୌଣସି ଟେକ୍ନିକାଲ କାରଣରୁ। ସେଠିକାର ସେ ଲୋକପ୍ରତିନିଧି ରୂପରେ ତାଙ୍କର ଦୁଃଖ ଜଣାଇ ପାରିବେ, କିନ୍ତୁ ଠିକ୍ ଫୋରମରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ରୂପରେ ଠିକ୍ ଫୋରମରେ ଯାଇକରି ନିଜର କଥା ରଖିପାରିବେ।
ଘୁଞ୍ଚି ଘୁଞ୍ଚି ଯାଉଛି ବ୍ରାହ୍ମଣୀ ଦ୍ୱିତୀୟ ବ୍ରିଜ୍ ପଦ୍ମ। ବଢ଼ି ବଢ଼ି ଚାଲିଛି ବ୍ରିଜ୍କୁ ନେଇ ରାଉରକେଲାବାସୀଙ୍କ ମଧ୍ୟରେ ସଂଶୟ। କାମ ଆରମ୍ଭ ହେବା ପରେ ହିଁ ବ୍ରିଜ୍କୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରାଯାଉଛି।